ତ hello guys, welcome back to my vlog. ତ ଗାଇସ୍, ଆଜି ମୋର ଦୁଇ ଜଣ ଦିଦିଙ୍କର ଏଙ୍ଗେଜମେଣ୍ଟ ଅଛି, ଯାହାକି ଏବେ ହେଇଛି 12ଟା ଆଉ କିଛି ସମୟ ପରେ ପୁଅ ଘର ଆସିବେ ହେଲା। ଗାଇସ୍, ଚାଲନ୍ତୁ ଆମେ ଏବେ ଦେଖିବା କ'ଣ କ'ଣ ପ୍ରସ୍ତୁତି ଚାଲିଛି ହେଲା। ତ ଗାଇସ୍, ଦେଖନ୍ତୁ, ଏପଟେ ଝୋଟି ପକା ଚାଲିଛି, ଯାହାକି ଅପା ପକଉଛି ଏବେ। ଏମିତି କିଛି ପକଉଛି ଗାଇସ୍। ଆଉ ଗାଇସ୍, ଏପଟେ ଦେଖନ୍ତୁ, ଯାହାକି ପାଣି ଫାଣି ରଖା ହେଇଯାଇଛି, ଯାହାକି ପୁଅ ଘର ଆସିଲେ ତାଙ୍କୁ ଦେବାକୁ ପଡ଼ିବ ଧୁଆ ଧୁଇ କରିବା ପାଇଁ ଗୋଡ଼ ହାତ। ଆଉ ଗୋଟେ ବୋଉ ଭାଉଜ ବସିଛନ୍ତି ସବୁ। ରେ ବାବୁ।
ହାଏ କରେ, ହାଏ କରେ,
ଟାଟା କରେ।
ଟାଟା କରିଦେ।
ହଁ, ଟାଟା। ତୁ ହେଲେ ଟାଟା କରେ, ତୁ ହେଲେ ଟାଟା କରେ। ତ ଗାଇସ୍, ଆଉ କିଛି ସମୟ ୱେଟ୍ କରିବା, ତାପରେ ତାଙ୍କେ ଆସିଲେ ତାଙ୍କୁ welcome କରିବା ଗାଇସ୍। ଠିକ୍ ଅଛି ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଦିଦି ଆଉ ଇଏ ହେଉଛି ସାନ ଦିଦି ଗାଇସ୍। ଏଠି ଭାଉଜ ଆଚୁ ଲଗେଇ ଦେଉଛନ୍ତି, ଯାହାକି ଏମିତି କିଛି ଚାଲିଛି ଗାଇସ୍। ଦେଖନ୍ତୁ, ମତେ କିଅଣ ପାଇଁ ଲଗେଇଦବ ବୋଇଲେ ମୁଁ କିଅଣ ଝିଅ ପିଲା କି? ନାଇଁ, ମୁଁ କିଅଣ ପାଇଁ ବାହା ହେବି? ମୁଁ ବାହା ହେବିନି, ଛୋଟ ପିଲା ଆମେ। ବାବାଜୀ, ହଁ, ଆମେ ସାଧୁ ବାବା। ସେ ପୁଅ ଲୋକ ପଳେଇ ଆସନ୍ତି, ଯାହାକି ଚାଲନ୍ତୁ ଏବେ welcome କରିବା ତାଙ୍କୁ। ତ ଗାଇସ୍, ଆମେ ଫାଷ୍ଟ ଘର ଲୋକ welcome କଲୁ, ଯାହାକି ଆପଣ ଦେଖିଥିବେ। ଆଉ ସେକେଣ୍ଡ ଘର ଲୋକ ଆସିନାହାନ୍ତି, ଯାହାକି ଆହୁରି କିଛି ସମୟ ଲାଗିବ। ତ ତାଙ୍କେ ଆସିଲେ ତାଙ୍କୁ welcome କରିବା। ତ ଗାଇସ୍, ଦେଖନ୍ତୁ, ପଳେଇ ଆସିଛନ୍ତି ପୁଅ ଘର ଲୋକ।
ବର୍ତ୍ତମାନ ଏଇଟା କେଉଁ କହିବେ ରେ? କେଉଁ କହିବେ?
ଏଙ୍ଗେଜମେଣ୍ଟ।
ହଁ, ଏଙ୍ଗେଜମେଣ୍ଟ ପାର୍ଟି ଚାଲିଛି guys। ଆଗେ ପାର୍ଟି ତ ନାହିଁ, କେକ୍ କଟା ହବ, କେକ୍ ଉପରେ ଅଛି, ସୋ କଟାକଟି ହେଇନି। ବର୍ତ୍ତମାନ ଫଟୋ ଉଠା ଉଠି ଚାଲିଛି, ଯାହାକି ଦେଖିପାରୁଥିବେ। ଫଟୋ ଉଠାଇବା ପାଇଁ ସୁବିଧା ସବୁ ରହୁଛି। କେତେ ଜଣ ଫଟୋ ଉଠାଉଛନ୍ତି ଗାଇସ୍, ଯାହାକି ଜାଗା ନାହିଁ ଏତେ ଫଟୋ ଉଠାଇବା। ରହୁଛନ୍ତି ଫଟୋ ଉଠାଇବା ପାଇଁ, ଫଟୋ ଉଠାଇବା ଜାଗା ନାହିଁ, ପ୍ରବଳ ଲୋକ ଅଛନ୍ତି guys, ଯାହାକି ଏପଟେ ହେଲା guys। ଗଜବ। ଗାଇସ୍, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଯାହାକି ଆପଣମାନେ ଆଗରୁ କେବେ ଦେଖିନଥିବେ। ସୋ ଆଙ୍କୁ ଗାଇସ୍ ଦେଖି ଆପଣମାନେ ଜାଣିପାରୁଥିବେ, ଯାହାକି ଆଙ୍କେ ଆଜି ନିର୍ବନ୍ଧ ପାଇଁ ଆଇଥିଲେ, ଭୋଜି ବି ଖାଇ ପକେଇଲେ ଏଠି। ସୋ ଭୋଜି ଖାଇବା ପାଇଁ ଲୋକମାନେ ପୁରା ବସି ପଡ଼ିଛନ୍ତି, ଯାହାକି ଆମେ ସମସ୍ତେ ଆସିଥିଲେ ନିର୍ବନ୍ଧ ପାଇଁ। ଯାହାକି ଭୋଜି କେମିତି ହେଇଛି? ଭୋଜି ଭଲ ହେଇଛି ନା?
ତ ଗାଇସ୍, ଆଜିର ଦିନଟା ଆମ ପାଇଁ ବହୁତ ସ୍ପେଶାଲ୍ ଥିଲା ଆଉ ଦିଦିମାନଙ୍କର ଏଙ୍ଗେଜମେଣ୍ଟ ବହୁତ ବଢ଼ିଆ ରହିଲା। ଆଉ ଗାଇସ୍, ଆପଣମାନେ ସପୋର୍ଟ କରୁଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.